ଆରବିଆଇ ଦେଉଛି ଜବରଦସ୍ତ ଲାଭ। ଚାଲନ୍ତୁ ଜାଣିବା କ'ଣ କ'ଣ ଲାଭ ସେ ଦେଉଛି। ଯଦି ଆପଣ ଏଟିଏମ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରେ। ଅନଲାଇନ୍ କାରବାରରେ କାର୍ଡ, ୟୁପିଆଇ ଏବଂ ବ୍ୟାଙ୍କ ଆକାଉଣ୍ଟରେ ସବୁ କାର୍ଯ୍ୟକାରୀ କରାଯାଇଛି। ଏହାର ଲାଭ ଏବଂ ବ୍ୟବହାରର ସହଜତାକୁ ବିଚାର କରି ଆରବିଆଇ ଏହି ସୁବିଧାକୁ ଶୀଘ୍ର ଏବଂ ନିରାପଦ କରିବାକୁ ନିଷ୍ପତ୍ତି ନେଇଛି। ନିକଟରେ ପ୍ରକାଶିତ ବୟାନ ଅନୁଯାୟୀ, ଫାଇଲ କ୍ରିଏସନ ସୁବିଧା ଉପରେ କାର୍ଡକୁ ସିଧାସଳଖ ବ୍ୟାଙ୍କ ସ୍ତରକୁ ନେବାକୁ ଆରବିଆଇ ପ୍ରସ୍ତାବ ଦେଇଛି। ଜାଣନ୍ତୁ ଏହି ନୂଆ ପଦକ୍ଷେପ କିପରି ଆପଣଙ୍କ ପାଇଁ ସହଜ କରିବ। ଏହା ପୂର୍ବରୁ ଯଦି ଆପଣ ଏକ ଇ କମର୍ସ ସାଇଟରୁ ସାମଗ୍ରୀ କିଣିବାକୁ ଚିନ୍ତା କରନ୍ତି, ତେବେ ଆପଣଙ୍କୁ ଆପଣଙ୍କର କାର୍ଡର ସମସ୍ତ ବିବରଣୀ ପୂରଣ କରିବାକୁ ପଡ଼ିବ, ଯାହାକି ବହୁତ ସମୟ ନେଇଥିଲା ଏବଂ ସବିଶେଷ ତଥ୍ୟ ଚୋରି ହେବାର ଆଶଙ୍କା ରହିଥାଏ। ଆରବିଆଇ ନିଷ୍ପତ୍ତି ନେଇଛି ଯେ ଅକ୍ଟୋବର 2022 ଠାରୁ କୌଣସି ଅନଲାଇନ୍ ବ୍ୟବସାୟୀ କିମ୍ବା ପେମେଣ୍ଟ ଏଗ୍ରିଗେଟର ବା ୱାଲେଟ୍ କୌଣସି ଗ୍ରାହକଙ୍କ ସୂଚନା ସଂରକ୍ଷଣ କରିବ ନାହିଁ। ଏଭଳି ପରିସ୍ଥିତିରେ କାରବାର ସମ୍ପୂର୍ଣ୍ଣ କରିବା ପାଇଁ ଟୋକେନର ଧାରଣା ଦିଆଯାଇଛି। ଏଥିରେ ଆପଣଙ୍କର କାର୍ଡ ବିବରଣୀ ଗୁଡ଼ିକ ଏକ ଲୋଡ ନମ୍ବର ଅର୍ଥାତ୍ ଟୋକେନରେ ଏବଂ ତାପରେ ଆପଣ ଏହି ଟୋକେନ ବ୍ୟବହାର କରି ସମ୍ପୂର୍ଣ୍ଣ କ୍ରୟ କରିପାରିବେ। ଏହି କୋଡ ନମ୍ବର ବ୍ୟବସାୟୀଙ୍କ ସହିତ ରହିବ ଏବଂ ଆପଣଙ୍କର ସମସ୍ତ କାର୍ଡ ସୂଚନା ସୁରକ୍ଷିତ ରହିବ। କ'ଣ ବଦଳିଲା ନିୟମ? ଚାଲନ୍ତୁ ଜାଣିବା ଏ ବିଷୟରେ କ'ଣ କ'ଣ ବଦଳିଲା ନିୟମ। ବର୍ତ୍ତମାନ ପର୍ଯ୍ୟନ୍ତ ବଣିକ ୱେବସାଇଟ୍ ମାଧ୍ୟମରେ ଟୋକେନ୍ ସୃଷ୍ଟି ହୋଇପାରିବ। ଏହା ପ୍ରକ୍ରିୟାକୁ ନିରାପଦ କରିଦେଇଛି, କିନ୍ତୁ ଏଥିରେ ମଧ୍ୟ ଏକ ସମସ୍ୟା ଥିଲା, କାରଣ ଗ୍ରାହକମାନେ ଏକରୁ ଅଧିକ ପ୍ଲାଟଫର୍ମ ବ୍ୟବହାର କରନ୍ତି ଏବଂ ଏକରୁ ଅଧିକ କାର୍ଡ ସହିତ ପେମେଣ୍ଟ କରନ୍ତି, ଯେଉଁଥିପାଇଁ ପ୍ରଥମ ଥର ଏହାକୁ ବ୍ୟବହାର କରିବା ବେଳେ ପ୍ରତ୍ୟେକ ପ୍ଲାଟଫର୍ମରେ ପ୍ରତ୍ୟେକ କାର୍ଡ ପାଇଁ ଏକ ଟୋକନ ସୃଷ୍ଟି କରିବାକୁ ପଡ଼ିବ। ତେବେ ରିଜର୍ଭ ବ୍ୟାଙ୍କ ଏକ ନୂଆ ନିୟମ ଦେଇଛି, ଯାହା ବ୍ୟାଙ୍କ ସ୍ତରରେ ଟୋକେନ ସୃଷ୍ଟି କରିବାକୁ ପ୍ରସ୍ତାବ ଦେଇଛି। ଏହାର ଅର୍ଥ ହେଉଛି ଯେ ଲୋକମାନେ କୌଣସି ଗୋଟିଏ କାର୍ଡ ପାଇଁ ଟୋକେନ ସୃଷ୍ଟି କରିପାରିବେ। ବ୍ୟାଙ୍କ ଏହାର ଶେଷରୁ ଯାଞ୍ଚ ଏବଂ ଯାଞ୍ଚ ପରେ କାର୍ଡ ପାଇଁ ଏକ ଟୋକେନ ସୃଷ୍ଟି କରିବ। ଗ୍ରାହକ ଏହି ଟୋକେନ ପ୍ଲାଟଫର୍ମରେ କାରବାର ପାଇଁ ବ୍ୟବହାର କରିବେ। କାରବାର ସମ୍ପୂର୍ଣ୍ଣ କରିବାକୁ ବ୍ୟବସାୟୀ ଏହି ଟୋକେନ ସମ୍ବନ୍ଧୀୟ ସୂଚନା ବ୍ୟାଙ୍କକୁ ପଠାଇବେ ଏବଂ ବ୍ୟାଙ୍କ ଟୋକେନ ପାଇଁ ଦିଆଯାଇଥିବା କାର୍ଡ ବିବରଣୀ ବ୍ୟବହାର କରିବେ। ଏବେ ଆପଣ ଜାଣିପାରିଲେ ଆରବିଆଇ ଆପଣମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ନେଇ ଆସିଛି। ଜବରଦସ୍ତ ଲାଭ ବି ମଧ୍ୟ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇଁ।